କୋଦଳାରେ ଗୋକୁଳାନନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ପକ୍ଷରୁ ନୂତନ ସଭାପତି ଭାବେ ମନୋନୀତ ହୋଇଥିବା ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କୁ କୋଦଳାଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କବିସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ ପଲାଇଙ୍କ ଅଧ୍ୟକ୍ଷତାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ଏକ ବାଇକ୍ ରାଲିରେ ବାହାରି କବିସୂର୍ଯ୍ୟନଗର ଅଭିମୁଖେ ଯାତ୍ରା କରିଥିଲେ। ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିବା ସହ ଆଗାମୀ ଦିନରେ ଦଳକୁ କିଭଳି ସୁଦୃଢ଼ କରାଯିବ ଓ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ, ସେ ଦିଗରେ ଉଦ୍ୟମ ଜାରି ରଖିବା ସହ ସଦାସର୍ବଦା ଲୋକଙ୍କ ସହିତ ରହିଛି ଏବଂ ରହିବି ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ନୂତନ ସଭାପତିଙ୍କୁ ଦଳର ବିଭିନ୍ନ କର୍ମୀ ନେତା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଓ ସମ୍ବର୍ଦ୍ଧନା କରିଛନ୍ତି। ଏହି ସମ୍ବର୍ଦ୍ଧନାରେ ଆସ୍କା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୋଲିସର ବିଜେପି ଯୁବ ନେତା ଶ୍ରୀ ପ୍ରଭାକର ପଣ୍ଡା ଓ ବହୁ ବିଜେପି ମହିଳା କର୍ମୀମାନେ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜ୍ୟ ନେତୃତ୍ୱ ବୃନ୍ଦକୁ ଭାରତୀୟ ଜନତା ପାର୍ଟିର, ଯେହେତୁ ସେ ଆଜି ମୋତେ ଆଶା ପ୍ରକଟ କରି ଘୁମୁସର ଜିଲ୍ଲାର ସଭାପତି ରୂପେ ମୋତେ ମନୋନୀତ କରିଛନ୍ତି ବା ନିର୍ବାଚିତ କରିଛନ୍ତି। ତେଣୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ରାଜ୍ୟର ସମସ୍ତ କର୍ମକର୍ତ୍ତା ତଥା ଆମ ଜିଲ୍ଲାର, ଘୁମୁସର ଜିଲ୍ଲାର ସମସ୍ତ ନେତା କର୍ମୀ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏହା ହେଉଛି ଗୋଟେ ପଦ ନୁହଁ, ଗୋଟେ ଗୁରୁ ଦାୟିତ୍ୱ। ଏ ଗୁରୁ ଦାୟିତ୍ୱ ସମସ୍ତଙ୍କୁ ନେଇ କିପରି ଭାବରେ ଆଗାମୀ ଦିନରେ ଘୁମୁସର ଜିଲ୍ଲାରେ ସଂଗଠନ ସୁଦୃଢ଼ ହେବ ତୃଣମୂଳ ସ୍ତରରୁ। ଭାରତୀୟ ଜନତା ପାର୍ଟି ଆପଣମାନେ ଦେଖିଥିବେ, ଗଲା 2019 ନିର୍ବାଚନରେ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ଏଠି ଉଭା ହେଇଛି। ଘୁମୁସର ପାଇଁ ଏହା ହେଉଛି, ଘୁମୁସର ଜିଲ୍ଲା ପାଇଁ ଗୋଟେ ଚ୍ୟାଲେଞ୍ଜ, ଯେହେତୁ ଏଠି ପ୍ରଶାସନ ବଳ କଳ ଏବଂ ପ୍ରଶାସନର ଯେଉଁ ଅପବ୍ୟୟ ଚାଲିଛି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସଂଗଠିତ କରି ଲୋକଙ୍କର ହକର ଲଢ଼େଇ ପାଇଁ ଲଢ଼ିବ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଖୁସିର ମାହୋଲ ଆପଣମାନେ ଦେଖିପାରୁଥିବେ। ଆଜି ଘୁମୁସର ଜିଲ୍ଲାର ଜଣେ ଲଢ଼ୁଆ ନେତା ତଥା ଯୁବ ନେତୃତ୍ୱ ପ୍ରତୀକ ମିଟୁ ଭାଇ ଆଜି ଆମର ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କଲେ ଏବଂ ପ୍ରଥମ କରି ସେ ଆମ ଜିଲ୍ଲାକୁ ଗସ୍ତ କରୁଛନ୍ତି। ମୁଁ ଖୁସିର କଥା, ଆଜି ଆମ ନିର୍ବାଚନ ମଣ୍ଡଳୀକୁ ସେ ପ୍ରଥମେ ଗସ୍ତ କରୁଛନ୍ତି। ଆଜି ଆମର କର୍ମୀମାନେ ଏବଂ ନେତା ନେତୃବୃନ୍ଦ ଏବଂ ସମସ୍ତଙ୍କର ଜନସାଧାରଣଙ୍କ ଖୁସିର ଲହରୀ ଅଛି। ଆମେ ସ୍ୱାଗତ କରୁଛୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ଇଏ ନିଶ୍ଚୟ ଉନ୍ନତି କରିବ। ସରକାରକୁ 2024ରେ ଆମେ ଆସୁ। ଏ ଲୋକଙ୍କ ଯେଉଁ ସମର୍ଥନ ଏବଂ ତଳ ସ୍ତରରେ ଲୋକଙ୍କ ଯେଉଁ ସମସ୍ୟା ଅଛି, ତାକୁ ଆମେ ଆଜି ଭାରତୀୟ ଜନତା ପାର୍ଟି ସଂକଳ୍ପ କରିଛୁ ଯେ ପ୍ରତ୍ୟେକ ଲୋକର ସମସ୍ୟାକୁ ନେଇ ପ୍ରଶାସନ ଏବଂ ସରକାରକୁ ଦୋହଲାଇଦେବୁ।